ଯୌତୁକ ଜୁଇରେ ଜଳିଗଲା ନବବଧୂ। ନବରଙ୍ଗପୁର ଫରେଷ୍ଟ କଲୋନୀରେ ଜଣେ ନବବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଶାଶୁଘର ପକ୍ଷରୁ ଏହାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ବାପଘର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଛି। ମୃତ ବଧୂ ଜଣକ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଚିଚିଆ ଗାଁର ରଶ୍ମିରେଖା। ଗତ ମେ 1 ତାରିଖରେ ରଶ୍ମିରେଖା ନବରଙ୍ଗପୁର କାକୁଡ଼ିଆମ୍ବ ଗାଁର ହେମନ୍ତ ନାୟକଙ୍କ ପୁଅ ଧର୍ମାନନ୍ଦ ନାୟକଙ୍କୁ ବିବାହ କରିଥିଲେ। ଧର୍ମାନନ୍ଦ ବନ ବିଭାଗ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲେ। ରଶ୍ମିରେଖା ସ୍ୱାମୀ ଓ ଦିଅର ସହ ରହୁଥିଲେ। ଗତକାଲି ସେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରଶ୍ମିଙ୍କ ବାପଘର ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଧର୍ମାନନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଯୌତୁକ ଦେଇନି ବୋଲିକରି ଆଜି ଟିଭି, ଇଟା ଟିଭି ଦେଇଛୁ, ଇଟା ଟେବୁଲ୍ ଦେଇଛୁ, ଇଟା ସୁନା ଦେଇଛୁ କେଁ ବୋଲିକରି ତାର ମାମୁଁ ଟିକିରାମ ଆରୁ ସେ ପିଲାମାନେ ତାକୁ ସବୁଦିନ ସବୁଦିନ ସେ କଥା କହି କହି କରି ଆଜ୍ଞା ସବୁ ଝାମେଲା କରି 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 ଏଇଟା କରିଥିଲେ ନାଗି। ଆମେ ଯେତେବେଲେ ସାମାନ ପହଞ୍ଚାନୁ, ଯୌତୁକ ସାମାନ 3-4 ଦିନ ପରେ ଆମେ ପହଞ୍ଚାସୁଁ ଯୌତୁକ ସାମାନ। ସେ ସାମାନ ପହଞ୍ଚାଲା ଦିନେ କେ ଗାଡ଼ି କେ ସେ ଏଇଟା ଆଣିଛ କାଁ ବୋଲିକରି କହିଲା ଆଜ୍ଞା।
ଝିଅଟା ଦୁଇ ସକାଳରୁ କଥା ହେଇକରି ତ 2 ବଜେ ଆଡ଼େ କଥା ହେଇକରି ତ ଆଉ 3 ବଜେ ଆଡ଼େ ତ ସେ ଝିଅକୁ ମାରି ଦେଇଛନ୍ତି।
କିଏ କିଏ?
ହଁ, ସେ ତାର ଭାଇ ଆରୁ ସେ ଜ୍ୱାଇଁ କରି।
ହୁଁ।